ଆମର ପଡ଼ିବ ଆଧରେ, କାହିଁକିନା ତା ଉପରେ ପଡ଼ିବ ନା, ଫାଷ୍ଟ ଯେତେବେଳେ ଆରମ୍ଭ ହେବ ପାଣିରେ ପଡ଼ିବ ଇଏ ହେଲା। ଇଏ ଆଇଛି ଘିଅ, ଦେଖିପାରୁଥିବ, ଇଏ ଆଇଛି ଘିଅ। ଆଉ ହେଇ ରସୁଣ ଏଇଥିରେ ଅଛି, ରସୁଣ ଅଦା। ଆଉ ଇଏ ତ ଇଏ ଚିକେନ୍ ବିରିୟାନି ମସଲା ଦେଖିପାରୁଥିବ ହେଲା। ଆଉ ଇଏ ହେଇ କାଠି ମସଲା ସବୁ ଆଇଛି, ଜିରା। ଆମ ଫୋରମ୍ୟାନ୍ କାମ ଲାଗିଲା ମାନେ ଆମେ ସବୁ କାମ ଲାଗିବୁ। ହେଇ ଦେଖନ୍ତୁ କେଉଁ ଷ୍ଟାଇଲ୍ ସେ ଚିରୁଛି, ଦେଖନ୍ତୁ, ମୁଁ ଦେଖାଯାଉଛି କି ହସ। ଓହୋ ବାସ୍, ବାହୁବଳି 2। ଆଉ ଏଇନା ଚିକେନ୍ ଟିକେ କଢ଼ା ଟିକେ କାଢ଼ି ଦେଖିବା। ଦେଖନ୍ତୁ ଆପଣ, ଚିକେନ୍ କୋଳା କଷା ହେଉଛି, ଧୂଆଁ ଟିକେ ବାଷ୍ପ ବାହାରୁଛି। ଦେଖନ୍ତୁ, मेरा फेवरेट चीज़ है ନଳି, ମୋ ଫେଭରେଟ୍ ଚିଜ୍। ଆଉ मैं तो इसको अकेला खाऊंगा, किसी को नहीं दूंगा। ତାର ଦେଖିପାରୁଥିବ, ଗୋଟାଟା ଭାଙ୍ଗିଲେଣି। ଆଉ ମହାନ୍ତି ବାବୁ ତାଙ୍କର କାମ କାର୍ଯ୍ୟ ଲାଗି ଯାଇଛନ୍ତି। ମହାନ୍ତି ବାବୁ ତ ମେନ୍ ଆଉ ନାଇଁ କ'ଣ, ହେଡ଼୍ ଅଫିସର, ଇଏ ହେଲେ ସେକେଣ୍ଡ ଅଫିସର, ଆଉ ଇଏ ହେଲେ ଥାର୍ଡ଼ ଅଫିସର, ମୁଁ ଲେବର। କାହିଁକିନା ମୁଁ ଆଉ କାଲି ସକାଳେ ତ ପୁଣି ବିରିୟାନି ନେଇକି ଯିବୁ ସାଇଡ଼୍ ଗୋଟେ ନାସ୍ତା କରିବୁ, ପୁଣି ସକାଳେ ଖାଇବୁ। ଗଲା ବିରିୟାନି ଲାଗି ରହିବ ମୋର। କାଲି ସଣ୍ଡେ ପୁରା ଏନ୍ଜୟ ହେବ ଫୁଲ୍ ହେଲା। Hello guys, welcome to my new vlog। ଦେଖନ୍ତୁ, ମୁଁ ଆସିଛି ଆପଣମାନଙ୍କ ପାଇଁ ନୂଆ ନୂଆ ଭ୍ଲଗ୍ ନେଇ, କାହିଁକିନା ମୁଁ ତ ସବୁବେଳେ ଲେଟ୍ରେ ଉଠୁଛି। କାଲି ଫାର୍ଷ୍ଟ ଟାଇମ୍ ପାଇଁ ଉଠି ପଡ଼ିଥିଲି 6ଟା ବେଳେ, ଆଜି ଉଠି ପଡ଼ିଲି 8ଟା ବେଳେ। 8 बज गया। जल्दी कल 12 बजे सोया था, इसलिए 8 भी बज गया, क्या पता नहीं चल रहा है कितना टाइम हो रहा है। ଆସିକି ଆମେ ଏବେ ରୁମ୍, ମାନେ ଆମର ହାଣ୍ଡିଶାଳ ରୁମ୍ରେ ପହଞ୍ଚି ଯାଇଛୁ। ହାଣ୍ଡିଶାଳ ରୁମ୍ରେ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖ। ଏପଟେ ଆମର जो व्हाइट मटर है ना, उसका सब्जी बना है। इधर इधर जो चाय बना है, इधर इधर हमारा चावल और इसमें मेरा फेवरेट चीज़ देखिपारुଥିବ ହେଲା। ये ଦେଖନ୍ତୁ, मेरा फेवरेट चीज़ है ନଳି, ମୋ फेवरेट चीज़। और मैं तो इसको अकेला खाऊंगा, किसी को नहीं दूंगा। और ये होगा तो मैं किसी को नहीं दूंगा, अकेला खाऊंगा, जो लेगा तो उसको मारेगा। हाँ, ଆଉ ପ୍ରେସର କୁକର୍ରେ ମଟର ସିଝା ହେଇଥିଲା। ପ୍ରେସର କୁକର୍ ଆମର ପିଆଜ ଫିଆଜ ସବୁ କାଣ୍ଡି ହେଇଯାଇଛି, କାହିଁକିନା ଅଳିଆ କୋଉଠି ପକେଇବା, ସେଥିପାଇଁ ଚିକେନ୍ ପଡ଼ିଯାଇଛି। ମଟର ତରକାରୀ ଭାଇ, ଓହୋ କି ବାସ୍ନା ହେଉଛି ମଟର ତରକାରୀ। ଖାଲି ବ୍ରସ୍ ତ କରିନି, ଏବେ ଉଠିଲି, ବ୍ରସ୍ କରିବି, ଆସିବି ଖାଇବି ସାଙ୍ଗେ। ଆଉ ଡେରି ନାହିଁ, ଟିଫିନ୍ ଆମର ବଡ଼ା ହେଲେ ହେବ, ନହେଲେ ନାହିଁ। ଆଜି ଟିଫିନ୍ ଯୋଉଠି ଛୁଟି କରିଦେବି, ବାସ୍ ଖାଇବା କଥା, ଖାନା ଖାଇନି। ଆଉ କାଲି ତ ଆମର ଦେଖିବା, ଆମର ଏଇଠି ଦିନକୁ ସପ୍ତାହକୁ ନିହାତି କମ୍ ସେ କମ୍ 3 ଲିଟର ଅଏଲ୍ ପଳାଉଛି। ଗାଁରେ ଭାଇ 3 ଲିଟର ଅଏଲ୍ ମାସେ ହେଇଯିବ, ଏଠି ସପ୍ତାହକୁ ଯାଉଛି ହେଲା। କାହିଁକିନା ଗାଁ 4 ଜଣ 5 ଜଣ, ଏଠି 8 ଜଣ ରହୁଛ ନା, 8 ଜଣ କମ୍ ଜଣ ସବୁଦିନ 8 ଜଣ ଖାଉଛ। ସେଥିପାଇଁ କାଲି ଅଛି ସଣ୍ଡେ, କାଲି ପୁରା ଫୁଲ୍ ଛୁଟି ଶୁଆ ହେବ, ଆଉ କହିବାର ନାହିଁ ଏଥିରେ। ଆଉ ହଉ, ଏମିତି ଆମର ବାସ୍ନା ହେଉଛି। ଆମେ ଏବେ ଯିବା ବ୍ରସ୍ଟା କରିଦେବା, ପରେ ଟିଫିନ୍ଟା ବାଢ଼ିବା, ବାଢ଼ି ସାରିକି ଖାଇବା। କୋଉ ଟେଷ୍ଟ ହେଉଛି ମୁଁ ଆପଣଙ୍କୁ ଦେଖେଇବି ହେଲା। ଆଜି କଣ୍ଟିନ୍ୟୁ ଫାଷ୍ଟ ରଖେଇବି, କାହିଁକିନା ଲେଟ୍ ହେଇଗଲାଣି, ତ ବି ଲେଟ୍ ହୋଇ ରଖେଇବି ଆଜି ଫାଇନାଲ୍। ସେ ଗୋଟେ ମିନିଟ୍ ଆଉ ସାଙ୍ଗେ ଖାଇଲା ବେଳକୁ ରଖେଇଦେବି, ହେଇଯିବ। ଆଉ ମୁଁ ବ୍ରସ୍ କରି ଆସେ, ତାପରେ ପୁଣି ଆମର ଚାଲିବ ଦୁଃଖ ସୁଖ। ଠିକ୍ ଅଛି। ଦେଖିବ ତ ଆମେ ତ ଏବେ ଖାଇ ପିଇକି ରେଷ୍ଟ କରୁଥିଲୁ, ରେଷ୍ଟ କରିବୁ ନା ପଳେଇ ଆସିଲୁ, କାହିଁକିନା ଜଲ୍ଦି ଜଲ୍ଦି ଖାଇକି ପଳେଇ ଆସିଲୁ। କାହିଁକିନା ଆଜି ଅଛି କାଲି, ସରି, ଆଜି ଅଛି ସଟରଡେ, ଆଜି ଶନିବାର। ଆଉ ଏ କାର୍ଟୁନ୍ ଦେଖିବା ତ ସବୁ ସିପି ଫିଟିଂ ହେଇଥିଲା, ସିପି ଫିଟିଂ ଏତିକି କାର୍ଟୁନ୍ ଅଛି ଦେଖିପାରୁଥିବ ଭାଇ। ଗୋଟେ ରୁମ୍ରେ ବଖରାରେ ବଖରେ। ଆଜି ତାକୁ ନେବୁ, ନେଇକି କବଡ଼ାରେ ବିକିଦେବୁ। ବିକିଦେଲା ପରେ ଭାଇ ଆଜି ପୁରା ବିରିୟାନି ଫିରିୟାନି ଉଡ଼ିବ। ଦେଖିବା ରୁମ୍ରେ ପହଞ୍ଚିଲେ କ'ଣ ପ୍ଲାନିଂ ହେବ, ତାପରେ ଦେଖାଯିବ। ଆଉ ଏପଟେ ସନ୍ତିଆ ତାର ଦେଖିପାରୁଥିବ, ଗୋଟାଟା ଭାଙ୍ଗିଲେଣି। ଆଉ ମହାନ୍ତି ବାବୁ ତାଙ୍କର କାମ କାର୍ଯ୍ୟ ଲାଗି ଯାଇଛନ୍ତି। ମହାନ୍ତି ବାବୁ ତ ମେନ୍ ଆଉ ନାଇଁ କ'ଣ, ହେଡ଼୍ ଅଫିସର, ଇଏ ହେଲେ ସେକେଣ୍ଡ ଅଫିସର, ଆଉ ଇଏ ହେଲେ ଥାର୍ଡ଼ ଅଫିସର, ମୁଁ ଲେବର। କାହିଁକିନା ମୁଁ ଆସିବି ଏଇଖିଣା କାଟିବି। ଆଉ ଗୋଟେ ଆମର ଫୋରମ୍ୟାନ୍ ଆସିନି, ଫୋରମ୍ୟାନ୍ ଆସିବ ଏଇଖିଣା ହେଲା। ସେ ଖଇନି ଦେଉଥିଲା, ଖଇନି ଖାଇ ଫୋରମ୍ୟାନ୍ ଆସିବ। ଆଉ କେଉଁ ଭଳିଆ କାର୍ଟୁନ୍ ସବୁ ଦେଖିବା ତ ଭାଇ, ଆମର ହେଭି ହେଭି କାର୍ଟୁନ୍ ସବୁ ଇଏ। ଆକୁ ତ ଆଜି ବିକା ହେବ। ଇଏ ନିହାତି କମ୍ ସେ କମ୍ 1200 ଟଙ୍କା ପାଖାପାଖି ହେବ ହେଲା। ମହାରାଜ ତାଙ୍କର ବସି ଶୋଇକି ଦେଖିପାର। ମୁଁ ମହାନ୍ତି ଭାଇ ଗୋଟେ ଭିଡ଼ିଓ ଆଜି ଏଡ଼ିଟିଂ କରିବି ହେଲା, ସେଇ ହିସାବରେ ଦେଖ, ପୁରା ଷ୍ଟାଟସ୍ ଗୁଡ଼ା ପକେଇବି ମହାନ୍ତି ଭାଇଙ୍କ ଭିଡ଼ିଓ ଏଡ଼ିଟିଂ କରିକି। ଦେଖନ୍ତୁ ମହାନ୍ତି ଭାଇ। ଆଉ ଆମର ଦେଖିବ, ଆମର ଫୋରମ୍ୟାନ୍ ଆଇଲା। ଇଏ ହେଲା ଆମର ଫୋରମ୍ୟାନ୍, ପଛରେ ଆସିଲା, ଖଇନି ଫଇନି ଖାଇଦିଏ। ଆଉ ହେଲମେଟ୍ ତାର କେଉଁଠି ଦେଖିପାରୁଥିବ, ଆଉ ଇଏ କେଉଁଠି ଦେଖିପାରୁଥିବ। ସନ୍ତିଆ ତାର କାମ କାର୍ଯ୍ୟ ତ ଲାଗିଯାଇଛି। ଆଉ ଦେଖନ୍ତୁ ଭାଇ, ଓ ଭାଇ ଦେଖନ୍ତୁ, ପଣ୍ଡା ତାର ଦେଖୁଛି କେଉଁ ହିସାବରେ କ'ଣ କରିବ କ'ଣ ନାହିଁ। ଆମେ ବି ଏବେ ଟିକେ ଲାଗିଯାଇଛୁ, କାହିଁକିନା ମୁଁ କାଟିବି ମାନେ ଧୂଆଁ କରିଦେବି ପୁରା ସାଇଜ୍, ଏକଦମ ସାଇଜ୍ କରିକି କାଟିବି। ଆରେ ପବନ ଟିକେ ବଢ଼ିଆ ହେଲା, ମସ୍ତ ପବନ ଲାଗୁଛି, ଖୁସି ଲାଗୁଛି।
ଆଉ ଦେଖନ୍ତୁ, କାର୍ଟୁନ ଆଜି ବିକା ହେବ, ଧୂଆଁ ବିରିୟାନି ହେବ। କାହିଁକିନା ବିରିୟାନି ଆଜି ବିରିୟାନି ତ ହବ। ଆଉ ସବୁ ଛିଡ଼ା ହିଁ ତାର ଦେଖା ଦେଖି କଲେଣି, ତାପରେ ଚାଲିବ। ଆଉ ଏବେ ଆମେ କାର୍ଟୁନଟା ଭାଙ୍ଗି ରଖିବା, ତାପରେ ପୁଣି ଆପଣମାନଙ୍କ ସହ ପୁଣି ଦେଖାହେବ। ଆଉ ଏଇ କୋଉ ଆମ ଫୋରମ୍ୟାନ୍ କାମ ଲାଗିଲା ମାନେ ଆମେ ସବୁ କାମ ଲାଗିବୁ। ଏଇ ଦେଖନ୍ତୁ, କୋଉ ଷ୍ଟାଇଲ୍ ସେ ଚିରୁଛି ଦେଖନ୍ତୁ, ମୁଁ ଦେଖାଯାଉଛି କି ହସ। ଓହୋ ବାସ୍, ହଁ, ବାହୁବଳି 2। ଆଉ ହଉ, ଆମେ ଏବେ କାର୍ଟୁନ ଫାଟୁନ ଚିରିକି ଭାଙ୍ଗି ସାଇଜ୍ କରି, ତାପରେ କାହିଁକିନା ଅଧଘଣ୍ଟା ଟାଇମ୍ ଅଛି ନା, 40 ମିନିଟ୍, 10 ମିନିଟ୍ ଖାଇଦେବୁ, 40 ମିନିଟ୍ ଟାଇମ୍ ଅଛି। 40 ମିନିଟ୍ ଭାଙ୍ଗିବାର ଅଛି, ସେଠି ଭାଙ୍ଗି ସାରିଲେ ହିଁ ଯିବ, ନହେଲେ ଯିବ ରହିଲା। ହଉ ହଉ, ଭାଙ୍ଗି ଦେଖ, ସମସ୍ତେ କାର୍ଯ୍ୟ ଲାଗିଲେ, ମୁଁ ଏକା, ମୋତେ ଛାଡ଼ିକି, କାହିଁକିନା ମୁଁ ହେଲ୍ପର୍ ନା, ସେ ସବୁ ମିସ୍ତ୍ରୀ ମାନେ କାମ କରୁଛନ୍ତି, ମୁଁ ହେଲ୍ପର୍ ଏକା। ସେଥିପାଇଁ ମୁଁ ଟିକେ ଆଗେ କାର୍ଟୁନ ଚିରା ଦେଇ ରଖିବା, ତାପରେ ପୁଣି କଥା ହେବା। ଆଉ ସମସ୍ତେ କାଟୁଥିଲେ, ମୁଁ କାଟିବି, ମୁଁ କରିଦେଲି। କଥା ହେଲା, ଦେଖ, କ୍ଲିୟର କ୍ଲିୟର କ୍ଲିୟର, ଏକଦମ କ୍ଲିୟର। ଆରେ କ୍ଲିୟର କ୍ଲିୟର କ୍ଲିୟର। ହ୍ୟାଲୋ ଗାଇଜ୍, ଦେଖୁଥିବ, ଆମେ ତ କାର୍ଟୁନ୍ ଫାର୍ଟୁନ୍ ଆମର ଭାଙ୍ଗା ସରିକି କାର୍ଟୁନ୍ ବିକିଦେଲୁ। ଆଉ ବିକିଦେଇ ପୁରା ଝାଳ ନାଳ ପୁରା ହେଇଥିଲା, ସେଥିପାଇଁ ଗାଧୋଇ ପଡ଼ିଲି। ଗାଧୋଇ ପଡ଼ି ମୁଁ ଗାଧୋଇ ଆସିଲା ତାଙ୍କର ବିରିୟାନୀର ସାମାନ ସବୁ ନେଇ ଆସନ୍ତି। ବିରିୟାନୀ ସାମାନ ଆଣିକି ରୋଷେଇ ରୁମ୍ରେ ରଖିଛନ୍ତି। ମୁଁ ଯିବି ଏଇନା ଗାଧୋଇ ଯାଇଲି ନା, ଆସିଲି ଆଉ ଟିକେ ଥଣ୍ଡା ଥଣ୍ଡା ପିଇଦେଲି। ଗୋଟା ଗରମ ଥିଲା, ଥଣ୍ଡା ଟିକେ ହେଇଗଲା। ତାପରେ ଯିବା ଏବେ ରୋଷେଇ ରୁମ୍ରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ରୋଷେଇ ରୁମ୍ରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ବିରିୟାନୀ ପାଇଁ ସାମାନ କ'ଣ କ'ଣ ଆଇଛି, ସବୁ କ'ଣ କ'ଣ ପଡ଼ିବ, କ'ଣ କ'ଣ ପଦ୍ଧତିରେ ହେବ, ମୁଁ ଆପଣଙ୍କୁ ଦେଖାଉଛି, ଚାଲ। ଆଉ ଦେଖିପାରୁଥିବ, ମୁଁ ଏବେ ରୋଷେଇ ରୁମ୍କୁ ଏଣ୍ଟ୍ରି କରିଦେଲି। ଆଉ ରୋଷେଇ ରୁମ୍ରେ ଏଣ୍ଟ୍ରି କରିସାରିଲା ପରେ ଦେଖିପାରୁଥିବ, ଆମର ବିରିୟାନୀ ପାଇଁ ପାଣି ବସିବ ଏଇଖିଣା। ଇଏ ପାଣିରେ ଆମର କିଛି ସବୁ ସାମାନ ପଡ଼ିବ ନା, ତେଜପତ୍ର ଆଉ ସବୁ ତେଲ, ଏଗୁଡ଼ା ସବୁ କ'ଣ ସବୁ ପଡ଼ିବ, ବହୁତ ଜିନିଷ ମୁଁ ତ ଜାଣିନି ଠିକ୍ସେ। ଥରେ ହେଇଥିଲା ବି ଆଲୋଚନା କରିଥିଲା, ମୁଁ ଦେଖିଥିଲି, ଆଉ ଏ ଦେଖିନି। ଆଉ ଦେଖିପାରୁଥିବ, କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି, ଟମାଟୋ, ଏପଟେ ଆମର ଚିକେନ, ଏଥିରେ ଚିକେନ ଅଛି, ଏ କାକୁଡ଼ି, ଏ ଟମାଟୋ, ଏ ଧନିଆ ପତ୍ର, ଆଳୁ, ଏ ବିରିୟାନୀ ଚାଉଳ, ଆ ଦେହରେ ରସୁଣ ସବୁ ଟଙ୍ଗା ଦେଖିପାରୁଥିବ। ମୁଁ ଏବେ ଆରମ୍ଭ କରିବି କ'ଣଟା, ରସୁଣ ଛଡ଼େଇବା ପାଇଁ। ଆଜି ରସୁଣ ଛଡ଼ା ହେଇ ହେବ, ସବୁବେଳେ ପେଷ୍ଟ ହୁଏ ନା, କୁଡ଼ିଆ ହେଇଗଲୁଣି, ଆଜି ଟିକେ ଛଣା ଛଡ଼ା ହେବ, ସେଥିପାଇଁ ଟିକେ କାମ କରିବୁ। ଆଉ ଏପଟେ ଦେଖ, ଗ୍ୟାସ୍ ଲାଗିବ, ଗ୍ୟାସ୍ ଲାଗି ତ ବସିଲା ପାଣି। ପାଣିରେ କ'ଣ କ'ଣ ପଡ଼ିବ ସବୁ ବା?
ପାଣି ଗରମ ହେଲା।
ପାଣି ଗରମ ହେଲେ ଏଇଠି ସବୁ ମସଲା ଅଛି, ଦେଖିପାରୁଥିବ, ଏଇ ମସଲା ସବୁ ପଡ଼ିବ ହେଲା। ଚିକେନ୍ ମସଲା ପଡ଼ିବ ନା, ଖାଲି ମସଲା ପଡ଼ିବ। ମସଲା ପଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଯେଉଁଟା ଆରମ୍ଭ ହେବ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଟିକେ ଆମର କ'ଣ ହେଟା କଟା ହେବ, ସେ ଧଣିଆ ଯେଉଁ ରସୁଣ ଛଡ଼ା ହେବ, ଛଡ଼େଇ ଦେଇ ତାପରେ ଦେଖା ହେବ ପୁଣି। ଆଉ ସବୁ ବାହାରିଲା, ଦେଖିପାରୁଥିବ, ରସୁଣ ଲାଷ୍ଟ ଚାଉଳ ଇଏ ଅଛି। ସିଏ ଏବେ ରସୁଣ ଛଡ଼େଇବା। ରସୁଣ ଛଡ଼େଇ ସାରିଲା ପରେ ପୁଣି ଆମ ମାଂସ ଦେଖାହେବ। ଏ ରସୁଣ ଆସିଗଲା ଆମ ହାତ ପାଖକୁ ଏବେ, ଦେଖିପାରୁଥିବ। ଆମର ଇଏ ତ ଆମର ପଡ଼ିବ ଆଧରେ, କାହିଁକିନା ତା ଉପରେ ପଡ଼ିବ ନା, ଫାଷ୍ଟ ଯେତେବେଳେ ଆରମ୍ଭ ହେବ ପାଣିରେ ପଡ଼ିବ ଇଏ ହେଲା। ଇଏ ଆଇଛି ଘିଅ, ଦେଖିପାରୁଥିବ, ଇଏ ଆଇଛି ଘିଅ। ଆଉ ହେଇ ରସୁଣ ଏଇଥିରେ ଅଛି, ରସୁଣ ଅଦା। ଆଉ ଇଏ ତ ଇଏ ଚିକେନ୍ ବିରିୟାନି ମସଲା ଦେଖିପାରୁଥିବ ହେଲା। ଆଉ ଇଏ ହେଇ କାଠି ମସଲା ସବୁ ଆଇଛି, ଜିରା ଫିରା ବହି ସବୁ ସବୁ ପ୍ରକାର ଭାଇ ଜିନିଷ ଆଇଛି, ଯାହା ପକେଇ ପାର। ଇଏ ଗରମ ମସଲା ଆଇଛି। ଆଉ ଚାଉଳ ତ ଦେଖିପାରୁଥିବ, ଏଇଟା ହେଲା ମେନ୍ ଜିନିଷ, ନାଲି ରଙ୍ଗ ଦେଖିପାରୁଥିବ।
ହେଲା, ବିରିୟାନି ରଙ୍ଗ ଦେଖିପାରୁଥିବ। ଇଏ ଉପରେ ଯେଉଁ ପଡ଼େ ନା ନାଁ ଲେଖା, ମୋ ନାଁ ଲେଖି ପକେଇଦେବା ହେଲା। 99 ପ୍ଲସ୍ରେ ମୋ ନାଁ ଲେଖି ପକେଇଦେବା। ଆଉ ବିରିୟାନି ଚାଉଳ ତ, ହଁ, ବିରିୟାନି ଚାଉଳ ଆଇଛି, ଦହି ଆଇଛି, ସବୁ ତ ରେଡ଼ି ହେଇଛି। ମା ବସି ରସୁଣ ଛଡ଼େଇବା ପାଇଁ, ଆମେ ଟିକେ ଛଡ଼େଇଦେବା, ତାପରେ ଚାଲିବ ଫୁଲ କଥା। ଆଉ ଛଡ଼େଇ ଛଡ଼ାଇ ରେଡ଼ି କରିଦେବା ନା, କାହିଁକିନା 8ଟା ବାଜିଲାଣି, ଆଜି 12ଟା ବାଜିଯିବ ବୋଧେ।
ଡ୍ୟୁଟି ଅଛି।
କାଲି ଡ୍ୟୁଟି ଅଛି। 12ଟା ବାଜିଗଲେ ମୁଁ ଖାଇ ଆରମ୍ଭ କରିବି। ଯଦି 12ଟା 11:30 ସୁଦ୍ଧା ସରିଗଲା ଖାଇଦେଲେ, ତାହେଲେ ଖାଇବି ନା। 12ଟା ପରେ ହେଲେ ଧୂଆଁ କରିଦେବି। ହଉ, ଆମେ ଛଡ଼େଇ ଛଡ଼େଇ ଦେବୁ, ତାପରେ ପୁଣି ଚାଲିବ ଆମର। ଆଉ ହେଲା ଗାଈ, ଦେଖିପାରୁଛୁ, ଆମର ତ ଅଦା ରସୁଣ ଛେଚି ଦେଲୁ। ଆଉ ଛେଚି ମୁଁ ଛେଚିମି କ'ଣ, ଅନା ସହିତ ଟିକେ କଥା ହେଉଥିଲି ହେଲା, ସେଥିରେ ଟାଇମ୍ ପଳେଇଲା। ଆଉ ସବୁ ଛେଚା ଯେଉଁ କଟାକଟି ହେଇଯାଇଛି, ମୁଁ ଛେଚୁଥିଲି। ଆଉ ଚିକେନ୍ କଷାଟା ପଡ଼ିଯାଇଛି ହେଲା। ମହାନ୍ତି ଆଉ ଦେଖୁଛନ୍ତି, ଭାତ ତାଙ୍କର ଗାଳୁଥିଲେ ନା, ଦେଖନ୍ତୁ ଗାଳୁଛନ୍ତି ଆମର ବିରିୟାନୀ ଚାଉଳ ଭାତ। ସେ ପୁରା ବହୁତ କଷ୍ଟ କରି ଗାଳିଲେନି ହେଲା, ଦେଖିବା ଆଣ୍ଠେଇ ଆଣ୍ଠେଇ ପଡ଼ିଲେଣି। ଆଉ ଇରାନ ତାକୁ, ଇରାନ ହେଲା master, second master, first master. ମୁଁ ହେଲି ସେକେଣ୍ଡ ମାଷ୍ଟର, କାହିଁକିନା ମୁଁ ତା ଦେହରେ ହେଲ୍ପ କରୁଛି, ସିଏ ବନଉଛି ହେଲା। ଆଉ ସେପଟେ ତ ଆମର ଚିକେନ୍ ବସି ଦେଖିପାରୁଛନ୍ତି। ଇରାନ, ଚିକେନ୍ ଟିକେ କଢ଼ା ଟିକେ କାଢ଼ି ଦେଖିବା। ଦେଖନ୍ତୁ ଆପଣ, ଚିକେନ୍ କୋଳା କଷା ହେଉଛି, ଧୂଆଁ ଟିକେ ବାଷ୍ପ ବାହାରୁଛି। ଆଉ ଏଠି ତ ପିଆଜ ଚାଲିଛି। ଏପଟେ ଦେଖ ଆମର, ଦେଖନ୍ତୁ ଆମର ଧୀରେ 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 ବିରିୟାନୀ ଭାତ କଢ଼ା ହେବ କୋଉଭଳିଆ ମୁଁ ଦେଖାଉଛି। କେତେବେଳେ ଦମ୍ ଦିଆ ସରିଲେ ରେଡ଼ି ହେଇଯିବ। ଆଉ ପୁରା ରେଡ଼ି ହେଇଯାଇଛି।
ଭାତ ଗୋଟା
ହେଲା।
ପୁରା ନାଲି ପୁରା ଝୁଝୁରିଆ ହବ।
ବାସ୍।
ଏଟାକୁ ତମର କଣ ଗରମ ମସଲା ଛେଚ, ଲଙ୍କା ନା ଚିକେନ ଆଉ ଲଙ୍କା ଫଙ୍କା ପକେଇବା।
ହେଲା, ସିଏ ତ ଆମର ଫାଷ୍ଟ ମାଷ୍ଟର ପଳେଇଲା, ବୁଝେଇ ଦେଇ ପଳେଇଲା। ଆମର ମହାନ୍ତି ବାବୁ ଥାର୍ଡ଼ ମାଷ୍ଟର ଅଛନ୍ତି, ମୁଁ ସେକେଣ୍ଡ ମାଷ୍ଟର ଏଠି ଛିଡ଼ା ହେଇଛି, ଦେଖୁ ଶିଖୁଛି ନା ପୁଣି କେମିତି ହେବ ନାହିଁ। ଆରଥର କରିବା, ପୁଣି ଆର ସଣ୍ଡେକୁ ଟ୍ରାଏ କରିବା। ଆଉ ମହାନ୍ତି ବାବୁ ତାର ଚିକେନ୍ କଷା ଭିତରେ, ଇରାନ ତାର ଭାତ କରିଦେଇଗଲା। ସେ ଚିକେନ୍ କଷା ବସିଲା। ଚିକେନ୍ କଷା ସରିଲା ପରେ ତାପରେ ପୁଣି ଦମ୍ ଦିଆହେବ। ତାପରେ ତ ଆମେ ତ ଖାଇବୁ ନା, ଦମ୍ ଦିଆହେବ କ'ଣ? ଏପଟେ ସବୁ ଦହି ଫହି ଅଛି, ଆମେ ତ ଖାଇବୁ ନା। ବିରିୟାନୀ ଖାଇବୁ ନା, ଶନିବାର ତାଙ୍କର ସେ ଆଜି ଖାଇବେ, ମୋ ପାଇଁ କାଲି ରଖିଦେବେ। ମୁଁ ମୋର ଭାତ କାଲି ଖାଇନି, ପୁଣି କାଲି 4 ଦିନ।
नहीं, इधर तीन।
तीन आदमी ये भाई, कौन?
ଆଉ ଆମର ଏ ଦେଖିପାରୁଥିବ, ଆସିଥିଲେ ଆମର ରୁମ୍ରେ କେତେ ଜଣ ରହୁଛନ୍ତି ପଚାରିବା ପାଇଁ। ଆମେ ତ ରହୁଛୁ 3 ଜଣ। ଆଉ ଏପଟେ ତ ଦହି ରେଡ଼ି, ଦେଖିବା ତ ପୁରା ଆମର ମିଠା ଦହି ହେଲା ପୁରା ରହିଛି। ଖଟା ଦହି, ଖଟା ଦହି ହେଲା, ଖଟା ଦହି। ଆଉ କାଲି ସକାଳେ ତ ପୁଣି ବିରିୟାନୀ ନେଇକି ଯିବୁ, ସାଇଡ଼୍ ଗୋଟେ ନାସ୍ତା କରିବୁ, ପୁଣି ସକାଳେ ଖାଇବୁ। ଗଲା ବିରିୟାନୀ ଲାଗି ରହିବ ମୋର। କାଲି ସଣ୍ଡେ ପୁରା ଏନ୍ଜୟ ହେବ ଫୁଲ୍ ହେଲା। ଆଉ ସେପଟେ ତ ବିରିୟାନୀ ଫିରିୟାନୀ ସରି ରେଡ଼ି ହେଇଗଲାଣି, ଦମ୍ ଦିଆହେବ। ତାପରେ ଦମ୍ ଦିଆ ସରିଲା ପରେ ଖିଆ ହେବ। ଆଉ ଖିଆ ସରିଲା ପରେ ଏବେ ଆଉ କ'ଣ କରିବା? ଏବେ ଆମର ଦୁସରା ଚ୍ୟାନେଲରେ ଭିଡ଼ିଓ ଢାଳିବାର ଅଛି, ଢାଳିଦେବା। ତାପରେ ପୁଣି ହେଲା ନା, 20 ମିନିଟ୍, 25 ମିନିଟ୍ ଦମ୍ ଦିଆହେବ ହେଲା।
15-20 ମିନିଟ୍।
25 ମିନିଟ୍ ପରେ ଆମର ଏବେ 35 ମିନିଟ୍ ଚିକେନ୍ କଷା ହେବ, ତାପରେ 20 ମିନିଟ୍ ଦମ୍ ଦିଆହେବ। 50 ମିନିଟ୍, 50 ମିନିଟ୍ରେ ମୋର ଭିଡ଼ିଓ ଏଡ଼ିଟିଂ ସରିଯିବ ହେଲା। ସେଥିପାଇଁ ମୁଁ ଆଗକୁ ଲମ୍ବେଇ ପାରୁନି, ଏତିକିରେ ଏଣ୍ଡ କରିଦେଉଛି। ଆଉ ପାଣି ବି ଆମର ମନେ ନାହିଁ, ପାଣିଟା ନେଇକି ପୁରେଇ ଦିଆଣି ସେପଟେ। ତାପରେ ପାଣି ଗୋଟେ ନେଇ ଆସେ, ତାପରେ ପୁଣି ଆମର ଦୁସରା ଦିନ ଭିଡ଼ିଓ ଢାଳି ଦେଇକି ତାପରେ
ବସେଇ ଦେଇଛି ଟୋଟାଲ ଏଇଟା।
ତାପରେ ଦେଖିବାର ତ ବସେଇ ଦେଇଛନ୍ତି, ପୁରା ଲାଗିଗଲା।
ଠିକ କିଛି ନା।
ନା, ଲାଗିନି, ଠିକ୍ ଅଛି, ଚଳିବ। ଦେଖିବା ତ ଏଇଭଳିଆ ଆମର ଚିକେନ୍ ଫିକେନ୍। ମହାଦେବ ବଳ ଫଳ ବି ନାହିଁ, ସେ କୋଳେ ଦେଖିବ ତ ତାଡ଼ି ପୁରା ମାନେ ଖେଳୁଛନ୍ତି। ଖେଳନ୍ତୁ, ଆମେ ଭିଡ଼ିଓ ଏଣ୍ଡ କରିଦେବା। ପୁଣି କାଲି ସକାଳେ ଆମର ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆପଣ ବିଦାୟ ଦିଅନ୍ତୁ, କାଲି ସକାଳେ ଦେଖା ହେବ ପୁଣି। ଆଉ ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।